ଚମକୁଚ ଚମକୁଚ ଏତେ କାଇଁ ତରକାରୀ ରେଡି।
ଘର।
ନନା ଗଲେ ଗଲା। Start. One two ready start, one two ready start.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। କାଲି ଜ୍ୱର ଥିଲା, ତ ଜ୍ୱର ଏବେ ଭଲ ହେଇଗଲାଣି। ସକାଳୁ ସକାଳୁ ଟିକେ ଫ୍ରେଶ୍ ଗାଧୋଇ ସାରିଲାଣି। 2 ଦିନ ହେଲାଣି ଗାଧୋଇବା ପାଧୋଇବା ଠିକ୍ ଟାଇମ୍ ନଥିଲା। ତ ଆଜି ସଣ୍ଡେ, ଗାନ୍ଧୀ ଜୟନ୍ତୀ, ତ ଛୁଟି ଆଜି। ତ ଘରେ କିଛି ଜିନିଷ ନାହିଁ। କିଛି ଜିନିଷ ମାନେ ଆଗରୁ ଯାହା ଆଣିଥିଲୁ, ଭୁଲି ଯାଇଥିଲୁ ମିଲରୁ ଆଣିବାକୁ। ଅଦା ରସୁଣ ବି ସରିଯାଇଛି। ଜଷ୍ଟ ଆମେ ଲେଟ୍ରେ ବୁଝି, କାହିଁକିନା ମୋ ଦେହ ଖରାପ ଥିଲା। ତ ଏବେ ଯାଉଛୁ ମାର୍କେଟ ଟିକେ। ମାର୍କେଟରୁ ଜିନିଷପତ୍ର ଆଣି ସାରିଲା ପରେ ଆଜି ଚିକେନଟା ବନେଇଦେବା। ଚିକେନଟା ଖାଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି, ବ୍ୟବସ୍ଥା କରିବା କିଛି ଗୋଟେ। ଆଉ ମିଲି ସେପଟେ ୱାସିଂ ମେସିନ୍ରେ ସଫାସଫି କରୁଛି। ଯେହେତୁ ମୋ ଦେହ ଖରାପ, କିଛି କରିପାରୁନି। ତ ସେପଟେ ଚାଲନ୍ତୁ ଦେଖିନେବା ବାଲକୁନି କ'ଣ କରୁଛି ମିଲି। କୁଆଡ଼େ ଗଲା ମିଲି ସାନ୍ତାଣୀ? ଓହୋ, ଚାଲିଛି କାମ ତାହେଲେ ନାଇଁ?
ଆଉ କାଲି ରାତିରେ।
ଆରେ, ତ ତୁଳସୀ ଗଛ କ'ଣ ବଢ଼ିଗଲେଣି ସାଇଁ ସାଇଁ?
ଆଉ
ଛୋଟିଆଟା ଆଣିଥିଲୁ, କ'ଣ 15 ଦିନ ବଢ଼ିଗଲେଣି। ଆଉ ଏପଟେ ଚାଲିଛି ଆମର ସଫାସଫି। ସଫାସଫି ସରିଲା ପରେ ଆମେ ଟିକେ ଯିବାର ଅଛି ବାହାରକୁ, ଟିକେ ଜିନିଷପତ୍ର ଆଣିକିରି ଚିକେନଟା ରୋଷେଇ କରିସାରିଲା ପରେ ତାପରେ କିଛି ଦୁଇ ତିନିଟା ରେସିପି ବନେଇବାର ଅଛି, କାହିଁକିନା କାଲି ନାଇଁ, କାଲି ମୋର 6ଟା ଥରେ ଡ୍ୟୁଟି, କାହିଁକିନା ଯେହେତୁ ଦଶହରା, ଏମାନେ ବହୁତ ଏମ୍ପ୍ଲୟ ଛୁଟିରେ ଅଛନ୍ତି, ତ ୱାର୍କିଂ ଲୋଡ଼୍ ବି ବହୁତ ଅଧିକା।
ଜ୍ୱର ହେଇଗଲା ତ।
ସେଥିପାଇଁ କାଲି ସିଫ୍ଟ ଅଛି। ତେଣୁ ଆଜି ଜଲ୍ଦି ରେସିପି ବନେଇବାର ଅଛି। ତ ଚାଲନ୍ତୁ ଦେଖିନେବା।
ଆଜି ଟାଇମ୍ 11ଟା ବାଜିଲାଣି। ଆଉ ସଣ୍ଡେଟା ଯେହେତୁ ଲେଟ୍ରେ ଉଠିଲୁ, ତାଙ୍କ ଦେହଟା ଟିକେ ଭଲ ନଥିଲା, ଲେଟ୍ରେ ଉଠିଲୁ ତ। କିନ୍ତୁ ଏବେ ସକାଳୁ ଦେହଟା ଭଲ ଲାଗୁଛି। ଆଉ ପୁଣି କହୁଛନ୍ତି ଚିକେନ୍ ଖାଇବି। ଯଦି ପୁଣି ଦେହ ଖରାପ ହେଲା, ଆଉ ଯାହା ଇଚ୍ଛା ହେଉଛି ଖାଅ। ଆଉ ଏବେ ଯାଉଛୁ ଚିକେନ୍ ଆଣିକି ଆସିବୁ, ସିଆଡ଼େ ମାର୍କେଟିଂ ବି କରିକି ଆସିବୁ। ତ ଚାଲନ୍ତୁ, ଚିକେନ୍ ଆଉ ଯାହା ବାକି ରହିଲା ନେଇକି ଆସିବା, ତାପରେ ଚିକେନ୍ ରୋଷେଇ କରିବା। ଚାଲ।
ଗୋଟେ ମିନିଟ୍, ହଟଷ୍ଟାର ରିଚାର୍ଜ କରିସାରି।
ହଟଷ୍ଟାରରୁ ସରିଛି ବାଲାନ୍ସ, ଆଜି ରିଚାର୍ଜ ହେବ। ବାସ୍, ଆଳୁ ଆଉ ଅଦାଟା ନେଇକି ଯିବୁ ଭାରି।
ବାସ୍, ଫାଇନାଲି ଚିକେନ୍ ଆସିଗଲା। ହାଫ୍ କେଜି ଆଣିଲୁ, ବେଶୀ ଅଧିକା ବି ଦରକାର ନାହିଁ, କାହିଁକିନା ମିଲି ମ୍ୟାଡ଼ାମ୍ ବସି ଏଠି ରସୁଣ ଛଡ଼େଇବା ବିଜନେସ୍ ଚାଲିଛି ଆଉ ମୁଁ ସେପଟେ
ସବୁବେଳେ ମୋତେ ଏଇ କାମ କରିବାକୁ ଦେଇଦିଅନ୍ତି।
ଗୋଟେ ଥର ଦେଖନ୍ତୁ, ରସୁଣ ବେପାର ଚାଲିଛି। ରସୁଣ କିଲୋ କେତେ ଆପଣ କହିବେ? 90 ଟଙ୍କା।
ଅଦା ହେଉଛି 90
ସେଥିପାଇଁ ରସୁଣ ଛଡ଼େଇବା ବେପାର, କେବଳ ରସୁଣ ଛଡ଼େଇବା ତାଙ୍କ କାମ ହେଲା। ଆଉ ଅଦା ରସୁଣ ଛଡ଼ାଉନି। ସେପଟେ ଚାଲିଛି ପିଆଜ କଟାକଟି, ମୁଁ କାଟି ଦେଇଛି ଅଲରେଡ଼ି। ଆଉ ଏପଟେ ତେଲ ଟିକେ ପଡ଼ିଛି, ତା ସହିତ ଜିରା ଜିରା ପଡ଼ିଛି।
ଆଜି ରେସିପିଟା
ଦେଖାଯାଉ ତାପରେ କ'ଣ ହେଉଛି ଅବସ୍ଥା ପାଗ। ଏପଟେ ଲେଟ୍ ବି ବହୁତ ହେଇଗଲାଣି। ତ ଫାଇନାଲି ଆମର ଚିକେନରେ ପିଆଜ ଟିକେ ପଡ଼ିଯାଇଛି ଆଉ ମସଲା ମସଲି ପଡ଼ିଯାଇଛି, ଚିକେନ୍ ପଡ଼ିନି। ତ ଚିକେନ୍ ଏବେ ଦେଖନ୍ତୁ ମ୍ୟାଡ଼ାମ୍ ଆମର, ଦେଖନ୍ତୁ ଗୋଟେ ପ୍ଲେଟ୍, ଛୋଟିଆ ପ୍ଲେଟ୍, ତା ଦେହରେ କେତେ ଚିକେନ୍ ରଖିଛନ୍ତି। ମାନେ କହିବ କ'ଣ ତାକୁ ଗୋଟେ ପିଲାକୁ। ଆଉ ତା କଲିଜା ବି କୁଆଡ଼େ ଗଲା, ମୁଁ କାଇଁ ପାଉନି। ତା ତଳେ ଅଛି କ'ଣ କେଜାଣି, ମୁଁ ଜାଣିନି। ଏପଟେ ରହିଲା, ଇଏ ହେଉଛି ଚିକେନ୍ କରି। ପିଆଜ ଟିକେ ଟିକେ ମେଲ୍ଟ ହେଲାଣି। ଟିକେ ମେଲ୍ଟ ହେଇଗଲା ପରେ କବାଟଟା ବନ୍ଦ କରିଦେବା, ତାପରେ ଚିକେନଟା ପକାଇଦେବା। ଆଉ କ'ଣ ଇଏ ବସିକି ଏଠି ଘର କ'ଣ ଓଳଉଛି ବସିକି, କ'ଣ କହିବ ଏ ପିଲାକୁ? ଖରା ବେଳଟାରେ ଘର ଓଳଉଛୁ।
ଆଉ ଘଣ୍ଟା ରୋଷେଇ ସରିଲା, ମୋର ଝାଡ଼ୁ ହେଇଯାଇଥିବ, ଏ ତଳେ ପକେଇ ଦେଇଛ ତମେ ସବୁ।
ସତ ନା କ'ଣ?
ମୁଁ ତ ତମେ ଖାଲି ଗନ୍ଧିଆ କରୁଛ ଆଉ।
ମୁଁ ଗନ୍ଧିଆ କରୁଛି? ଆଉ ତାହେଲେ ବଢ଼ିଆ ଆଉ ନା କ'ଣ?
ତମେ ଚମକୁଚ ଚମକୁଚ ଏତେ କାଇଁ
ଘର ଓଳି ହଁ, ତା ସାଙ୍ଗରେ ଜାଣୁ ତମେ ଚମକୁଚ। କି ଚମକିଆ ବେପାର ଆଜିଟା ରେ ବାବା! ହଁ, ଯାଉ, ଚମକୁଚ ଚମକୁଚ ନା କ'ଣ? ତ ଫାଇନାଲି ଚିକେନଟା ପଡ଼ିଗଲା, ତାକୁ ଟିକେ ଗୋଳେଇଦେବା। ଟାଇମ୍ ବି ବହୁତ ଅଧିକା ହେଲାଣି। ଚିକେନଟା ଜଲ୍ଦି ହେଇଗଲେ ଖାଇସାରିଲେ ପୁଣି ଦୁନିଆ କାମ ଅଛି। ସଣ୍ଡେ ତ ବନ୍ଦ କରିଦେବା ଟିକେ। ସଣ୍ଡେ और ମଣ୍ଡେ ରୋଜ ଖାଅ ଚିକେନ ନା?
ଖାଲି ପାଣି ଦିଆହବ। ମେଣ୍ଟାଲ ଚେକ୍ କରୁନାହାନ୍ତି। ହେଇଛି? ହୁଁ, ମୋ ପାଇଁ ରଖିଲନି? ଆଉ ହଉ, ଚଳିବ। ଚିକେନର ପରିସ୍ଥିତି ଦେଖିବା। ବାସ୍, ତମେ କ'ଣ ତରକାରୀ ରେଡ଼ି, ନନା ଗଲେ ଖାଇବା ରେଡ଼ି, ଚିକେନ୍ ତରକାରୀ, ଭାତ, ଲେମ୍ବୁ ଆଉ ପିଆଜ। ନନା ଆମର ଖାଇବାକୁ ରେଡ଼ି।
ଭୋକ ଜୋର ଲାଗିଲାଣି, 2ଟା ବାଜିଲାଣି।
ଆଜି 2ଟାରେ ଖାଉଛେ।
ଫ୍ୟାନ୍ ମାରେ।
ଫ୍ୟାନ୍ ମାରି 2ଟାରେ ଖାଉଛେ। ତ ଚାଲନ୍ତୁ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଆଉ କ'ଣ ହେଉଛି ଦେଖିବା। ଓକେ, ତ ଆମେ ଚାଲୁ ଖାଇବାକୁ, ଖାଇସାରିକି ପୁଣି ଭେଟ। ଏଇ
ମୁଣ୍ଡ ଖରାପ।
ଦେଖନ୍ତୁ, ଗୋଟେ ପିଲା କାରାସିଦି କରିଦେଇ ଭାଙ୍ଗି ଦେଇକି ଫୁଲ ତୋଡ଼ା, ବେଲୁନୁ କ୍ୟାଚ୍ ଧରି ଧରି ସେ ଟି ପଏଣ୍ଟ ଉପରେ ସେ ଘଣ୍ଟାଟା ଥିଲା, ସେ କରକୁ ତାକୁ ରଖିକି ଏସବୁ ନାଟ କରିଛନ୍ତି। ହେଇ ଏଇ, କିଏ ଭାଙ୍ଗିଲା? ଏଇ, କିଏ ଭାଙ୍ଗିଲା? କିଛି କୁହ। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲା 5ଟା। ଆଉ ଆମର ଏବେ ରୋଷେଇ, ସଣ୍ଡେ ମାନେ ରୋଷେଇ ଘର ଆଙ୍କ ନାଁରେ।
ସେଇଟା ତ ବୁକ୍ କମ୍ପଲସରି।
ବୁକ୍ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛ ମୁଁ ଦେଖିନି।
Biscuit custard pudding.
Biscuit custard, ଓଡ଼ିଆରେ କହୁନ।
ବିସ୍କୁଟ କଷ୍ଟାର୍ଡ ପୁଡିଂ ଆଉ ଆ ଦେହରେ ଓଡ଼ିଆ କ'ଣ, ଇଂଲିଶ କ'ଣ?
ତ କଷ୍ଟାର୍ଡ଼ ବନିଆ ହେଇଛି। ତ ଏଇଟା ପଡ଼ିଲା ବିସ୍କିଟ୍, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟିଏ ହିଁ ବନାଅ।
କାହିଁକି?
ପେଟଟା ଫୁଲ ଫୁଲ ଅଛି ନା, ତା ଦେହରେ ପୁଣି ଏତେ ପଡ଼ିଛି ବଟର, ଆଡ଼େ ଚକୋଲେଟ୍, ଆଡ଼େ ତେଲ, ଆଡ଼େ ଯେଉଁ କ୍ଷୀର।
ତେଲ,
ଏବେ ବିସ୍କୁଟର ଗୋଟେ ଲେୟାର ହେଇଯାଇଛି, ତାପରେ କ୍ଷୀର ଆଉ କଷ୍ଟାର୍ଡ଼ ହେଇଥିଲା, ତ ସେଇଟା ହିଁ ଦିଆହବ। ବାବାରେ, ବସ୍ ଡନ୍। ଆଉ ଟିକେ ବହଳା କଲାନି, ଆଇସ୍କ୍ରିମ୍ ଦେଖିବା ହେଇଥାନ୍ତା। ତ ସେପଟେ ଚକୋଲେଟଟା ମେଲ୍ଟ ହେଇଛି। କେଉଁ ଚକୋଲେଟ୍ କହିଲ?
Dark compound chocolate.
Dark. ତ ଉପରେ ପୁରା କଭର ହବ ନା କଣ?
ହୁଁ।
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 ହେଇଗଲା କଷ୍ଟାର୍ଡ଼। ଫ୍ରିଜକୁ। ତାପରେ ଆଇସ୍କ୍ରିମ୍ ଦେଖିବା ବସିଗଲା ପରେ ଏଥିରେ ରଖୁନ ବରଫରେ।
ନା।
ଆଉ
ଏଇ ବାସ୍।
ନର୍ମାଲ।
ହୁଁ।
କେତେ ସମୟ ରହିବ?
ଘଣ୍ଟା, ଘଣ୍ଟା 2 ଘଣ୍ଟା ବନ୍ଦ କର।
ସେ ଫ୍ରିଜରେ ରହିଗଲା ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ହେଇସାରିଲା ପରେ ଯାଇ ଖାଇବୁ। ତ ଏବେ 6ଟା ବାଜିଲା, 6ଟା ପରେ ହେଲାଣି। ସନ୍ଧ୍ୟା ଦେଇ ଦେଇ ଆମେ ଯାଉଛୁ ଟିକେ ପାର୍କ। ବହୁତ ଦିନ ହେଲାଣି ଯାଇନୁ। ସବୁବେଳେ ଯାଉ ଚାଲିବାକୁ, କିନ୍ତୁ ଏବେ କଷ୍ଟରେ ଆଉ ଚାଲିବାକୁ ଯାଉନୁ, ନହେଲେ ସବୁବେଳେ ଆମେ ଯାଉ। ଏଇଠି 2 ମାସ ଖଣ୍ଡେ ହେଲାଣି ଆଉ ଚାଲିବାକୁ ଯାଇନୁ। ଚାଲ ଯେ ପାର୍କ ଟିକେ ବସିବା। ଟିକେ ପାର୍କରେ ବସିକି ଆସିଲେ ଟିକେ ଭଲ ଲାଗିବ, ଛୋଟ ପାର୍କଟେ। ତ ଚାଲନ୍ତୁ।
ଯିବା ଆମେ।
ଚାଲ ସଖୀ, ଆମେ
ଆମ କଲୋନୀ
ପଦଯାତ୍ରାରେ ଚାଲିଛୁ ପଦଯାତ୍ରାରେ। ଆଉ ମାତ୍ର ଅଳ୍ପ ଦିନ ଭାବ ଥିଲେ ପାର୍କ ଜମା 2 ହାତ ପହଞ୍ଚିଗଲୁ। ଆଉ ମେଣ୍ଟାଲ ଆମର ରନିଂ କରୁଛନ୍ତି। ରନିଂ କଲା ଦେଖିବା ନୁହଁ ତ, ଏଇଟା ଚାଲୁଛନ୍ତି। ଏପଟେ ଦେଖନ୍ତୁ, ୱାକିଂରେ ଲାଗିଗଲାଣି ମେଣ୍ଟାଲ। ଆଉ ଟିକେ ଦେହ ଖରାପ ଅଛି ତ ଆସ୍ତେ ଆସ୍ତେ ଚାଲୁଛନ୍ତି, ନହେଲେ ଜୋର ଚାଲନ୍ତେ ବହୁତ ଥକିଗଲେ ଗୋଟେ ରାଉଣ୍ଡ ମାରିକି। ଚାଲନ୍ତୁ ଟିକେ ବସି। ମାତ୍ର ଗୋଟେ ରାଉଣ୍ଡରେ ଥକି ଯାଇଛନ୍ତି।
ଗୋଟେ ରାଉଣ୍ଡ ଘରଠୁ ଏଠି ଆଇଲା ମୁଁ ଥକିଗଲାଣି।
ତ ଟିକେ ରେଷ୍ଟ ନେବା। ପାର୍କରେ ବସିଲା ଟିକେ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଦେଖାଉଛି ବ୍ୟାଗରେ ପିଲା କେତେ ଖେଳୁଛନ୍ତି।
ଜିଭ ପୋଡ଼ି ଯାଇଛି କହୁଛୁ ବା।
ଜିଭ କେମିତି ଗରମରେ ଖାଉଥିଲ ବୋଧେ।
ଗରମ ଚକୋଲେଟ୍ ପାଟିରେ।
ତ ଦେଖନ୍ତୁ ଏମିତି ପିଲା କେତେ ଜୋର ମସ୍ତି କରୁଛନ୍ତି। One two ready start, one two ready start. ଥିବେ ପଛରେ ମାନେ ଭ୍ୟୁ ଏତେ ମସ୍ତ ଲାଗୁଛି। ଇଏ ମୋବାଇଲ ଚିପି, ଯୋଉଠି ଗଲ ମୋବାଇଲ ଚିପିଲ, ଯୋଉଠିକି ଆଇଛ ସେଠି ଏନ୍ଜୟ କରୁନ।
ଆଗ ନିଜ କଥା ନିଜେ ବୁଝରେ ମା, ତୁ ମତେ କହିଛୁ।
ନିଜେ ନିଜ ତ ଦେଖନ୍ତୁ, ମାନେ ପବନ ପୁରା ମସ୍ତ ଦଉଛି। ଉପରେ ସବୁ ଗଛ, ପୁରା ମସ୍ତ ପବନ ଦଉଛି। ମାନେ ଏତେ ଶାନ୍ତି ଲାଗୁଛି, ମାନେ କୁହନ୍ତୁନି। ପାର୍କରେ ପୁରା ଘରେ ଗୋଟେ ଘରେ ବସି ବସି ପୁରା ବିରକ୍ତ ଲାଗୁଥିଲା। ପାର୍କରେ ଟିକେ ଆଜି ସନ୍ଧ୍ୟାବେଳେ ପୁରା ମସ୍ତ ଲାଗେ। କୁହ, ତମ ଏକ୍ସପିରିଏନ୍ସ କୁହ ଟିକେ। ତମ ଏକ୍ସପିରିଏନ୍ସ ହେଲା ପାର୍କରେ ଆସିକି ଫୋନ୍ ଚିପିବା ଏ କୁହ।
ବୁଲାବୁଲି କରିବା।
ଚାଲନ୍ତୁ, ପୁରା ମସ୍ତ ଲାଗୁଛି, ପୁରା ଏନ୍ଜୟ କରୁଛୁ ଆମେ। ମାନେ କେତେ ସୁନ୍ଦର ପବନ ଦଉଛି, ଗଛ ଦେଖନ୍ତୁ। ୱାଓ, ଏ ହେଉଛି ପାର୍କର ଭିଉ। ହେଇଗଲାଣି, ଆହୁରି ପିଲା ଯାଇକି ପୁଣି ନୂଆ ନୂଆ ପିଲା ଆସିଲେଣି, ସେମାନେ ଖେଳୁଛନ୍ତି। ଆଜି ତ ଇଚ୍ଛା ହେଉନି ଯିବାକୁ, କାରଣ ରାତିରେ ବି ଚିକେନ୍ ହେଇକି ଥୁଆ ହେଇଛି, ଆଉ ରୋଷେଇ ହିଁ ନାହିଁ, ଖାଲି ରୁଟିଟା ହିଁ ହେବ। ତ ଟେନସନ୍ ହିଁ ନାହିଁ। ଇଏ ଯାହା ଜିଲିପି କ'ଣ କରିବେ କହୁଥିଲେ।
ଗୋଟେ ଥର ଦେଖିଲୁ, ଗୋଟେ ଥର ଦେଖୁନୁ। ଦେଖେ।
କ'ଣ ଦେଖିବି? ନଥିଲେ ମୁଁ ଟାଣି ଟାଣି ନେଇକି ଆସିଲି। ଅଇନା କହୁଛନ୍ତି ମୁଁ ପାର୍କ ଯିବିନି ପାର୍କରୁ। ହଉ ବସ, ମୁଁ ଯାଉଛି ଏକୁଟିଆ। ହେଲା, 7ଟା ବାଜିଲା। କ'ଣ ସେ?
ନେଚରକୁ କେମିତି କରିଦେଇଛି?
ଆଇଁ ରହିଲି ପାଖକୁ ଦେଖାଯାଉନି ଆ।
ଡିଫରେଣ୍ଟ କ'ଣ କଣ?
ଡିଫରେଣ୍ଟ ମସ୍ତ ଅଛି। ଏଇଠୁ ଉଠେଇଛ, ମୁଁ ଜାଣିଦେଲି। ମୁଁ ଚମକୁନି ତ? କି ଗୀତ ବାହାରିଲା, ଯାହାକୁ ଦେଖିବ ଜାନୁ ତମେ ଚମକୁଚ ଚମକୁଚ, ଚମକିଲେ ପାଣି ପିଇ ଦିଅ।
ଚାଲ ଯିବା, ଚାଲ।
ଏବେ ଫାଇନାଲି 7:30 ହେଲାଣି। ଏବେ ମନ ହେଲା ପୁଅର ଯିବାକୁ। ନାଇଁ, ମୁଁ ଯିବିନି। ଯେତେବେଳେ ମୁଁ ଡାକୁଥିଲି ତମ କଥା ଶୁଣିଥିଲା କି? କ'ଣ ମୁଁ ବାଟ ଦେଖିନି? କେବେ ଚିକେନ ଖାଉଛ, କେବେ ମଟନ ଖାଉଛ ଯେବେ ବି ହେଲାଣି 7:30 ପରେ। ତ ଏବେ ଆମର ସେତିକି ହାୱା ଖାଇବା ହେଲା, ଆମେ ଯାଉଛୁ। ମୁଁ ଚପଲଟା କେଉଁଠି ଧୋଇବି? ଚାଲ, ପହଞ୍ଚିଗଲୁ। ପୁରା ବଢ଼ିଆ ଲାଗୁଛି ପାର୍କରେ ଟିକେ ବୁଲାବୁଲି କରିକି ଆସୁ ଆସୁ ସେ କ'ଣ ହେଇଛି?
ପୁରା ଚକୋଲେଟ୍ ହାଡ଼ ହେଇଯାଇଛି।
ଚକୋଲେଟ୍? ହଁ, ଚକୋଲେଟ୍ ହାଡ଼ ହବନି କି?
ଜାଣିନଥିଲି।
ସେ ଇଏ ଫାଟିବ। ଆଉ କ'ଣ ତ ଆସିକି ସେ ତାଙ୍କର, ମୁଁ ଭାବିଲି ମୋତେ ଦବନି ବୋଲି। ନା, ପୁରା ଶିରା କରିଦେଇଛ।
ଜମା ପକେଇନି ତ ଶିରା। ଜମା ପକେଇ ଶିରା।
ତ ଚାଲନ୍ତୁ ଖାଇଦେବା। ଚିକେନ୍ ତ ଅଛି, ଖାଲି ରୁଟିଟା ମୁଁ ବନେଇବି। ତାଙ୍କର ସେ ଜିଲିପି ଆଉ କ'ଣ ପ୍ରସ୍ତୁତି କରିବେ ଆଉ।
ଦେଖିବା ମନ ହେଲେ।
ମନ ହେଲେ ଆଉ। ଚକୋଲେଟ୍ କାହିଁ ଦେଲ? ଖାଇ ଏବେ ଦିନର ଯେଉଁ ଚିକେନ୍ ଥିଲା ଆଉ ରୁଟି। ଆସ।
ତ ଖାଇଦେବା।
ଖାଇଦେବା, ତାପରେ ତମେ ଟିଭି ଦେଖିବ। କ'ଣ ଦେଖୁଛ?
ଇଏ କର୍ମଯୋଦ୍ଧା।
ହାଏ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 11ଟା। ଆମର ଖିଆପିଆ ସବୁ ସରିଗଲାଣି, ଆପଣମାନେ ତ ଦେଖିଲେ। ତ ଏବେ ମୁଁ ବାସନ ସବୁ ଥିଲା ଧୁଆଧୁଇ କରିକି ଆସିଲି। ସିଏ ତାଙ୍କ ଦେହ ପୁରା ଓକେ, ମାନେ ଥଣ୍ଡା ଟିକେ ଟିକେ ଅଛି, ମାନେ ଖାଲି ତଣ୍ଟି ଗଦଗଦ ହେଉଛି। ତ ଜ୍ୱର କିନ୍ତୁ ପୁରା ଛାଡ଼ିଗଲାଣି। ସକାଳେ ପୁରା ଦେହ ଭଲ ଥିଲା। ତ ଏବେ ସେ ଟିକେ ରେଷ୍ଟ ନେଉଛନ୍ତି। ଦିନେ ଯେହେତୁ ଶୋଇପଡ଼ିଥିଲେ, ତ ଏବେ ଟିକେ ଟିଭି ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ପୁରା ଏନ୍ଜୟ କରନ୍ତୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।